ଉପରେ ଅତ୍ୟାଚାର ଚଳିବ ନାହିଁ। ଆରେ ଧାନ ଚୋରେ ଚଳିବ ନାହିଁ। ଆରେ ଗାଁ ଗାଁରେ ଶୁଭୁଛି ସ୍ୱର।
ବିଜେପି ବାଲା ଧାନ ଚୋର।
ଆରେ ଏ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ।
ଅତ୍ୟାଚାର ଭାବୁଛନ୍ତି ଡରିଯିବେ, ଡରିବ ନାହିଁ।
ଡରିବ ନାହିଁ, ଡରିବ ନାହିଁ।
ଆରେ ଜେଲ ପୁରେଇକି ଡରିବା ଏ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଲଢେଇ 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 ହବ।
ଲଢେଇ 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 ହବ।
ଆରେ ଲଢେଇ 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 ହବ।
ଲଢେଇ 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 ହବ।
ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ମାଣ ଯୁବ ଛାତ୍ର ଜିନ୍ଦାବାଦ। देश हमारा, राष्ट्र हमारा, नहीं चलेगा।
नहीं चलेगा।
इनकलाब जिंदाबाद।
जिंदाबाद, जिंदाबाद।
ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। ନବନିର୍ମାଣ ଯୁବ ଛାତ୍ର ଜିନ୍ଦାବାଦ। ଚାଷୀ ବଞ୍ଚିଲେ, ଚାଷୀ ହସିଲେ।
ଦେଶ ଦୁନିଆକୁ ବଞ୍ଚଉଛି। ଆଜି ତା ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଆଜି ଲଢ଼େଇ କରିକି ଜେଲ୍ ଯାଉଛି। 2014 ମସିହାରୁ ଯେତେବେଳେ ପ୍ରଥମେ ପାଠ ପଢ଼ୁଥିବା ସମୟରେ ଯେତେବେଳେ ଜେଲ୍ ଯାଇକି ଯେତେବେଳେ ଇଏ ପାଠପଢ଼ା ମୋର ସେଠୁ ଷ୍ଟପ୍ ହେଇଥିଲା। ଏ ଲଢ଼େଇ ଆମେ ଭାବିବେନି କି ସରକାର ଭାବୁଛନ୍ତି କି ଏମିତି କେସ୍ ଲଗେଇକି, ବିଭିନ୍ନ ପ୍ରକାର ଧାରା ଲଗେଇକି ମାନେ ଚପେଇ ଦେବେ, ଡରେଇ ଦେବେ। ଏ ଲଢ଼େଇ ଆହୁରି ତୀବ୍ର ଆକାର ହେବ। ଅଟା ମଇଦା ଯେତେ ଚକଟିଲେ ସେତେ ଫାଇଦା, ଫୁଟବଲ ଯେତିକି ତଳ ଚପିଲେ ଫୁଲ ଉପରକୁ ଉଠିବ। ଆଜି ଆମେ ଯେଉଁ ଯାଉଛୁ, ଆମର ଚାଷୀ ଯୁବ ଛାତ୍ର ନେତୃତ୍ୱ ଆମେ ସବୁ ଯାଉଛୁ, ପାଖାପାଖି 20 ଜଣ ଆମେ ଯାଉଛୁ ଜେଲ୍। ଆଉ ଆମେ ଗୋଟିଏ ବାର୍ତ୍ତା ଦେବୁ, ଓଡ଼ିଶା ବିଭିନ୍ନ ସମସ୍ୟା ପାଇଁ ଲଢ଼େଇ ଚାଲିଛି ଏବଂ ଜାରି ରହିବ। କାରଣ ଚାଷୀ ଆପଣ ସମସ୍ତେ ଜାଣିଥିବେ, ଯେଉଁ ଚାଷୀଙ୍କ ଉପରେ ଆଜି ବିଭିନ୍ନ ପ୍ରକାର ଅତ୍ୟାଚାର ଚାଲିଛି, ସେଇ କଥା କହିବା ପାଇଁ ଆସିଥିଲୁ ଯେ କାହିଁକି ଧାନ ଚୋରି କରୁଛ, କାହିଁକି ଚାଷୀଙ୍କୁ ଅତ୍ୟାଚାର କରୁଛ, ଏଇ କଥା କହିବା ପାଇଁ ଆସିଥିଲୁ ବିଧାନସଭା ସାମ୍ନାରେ। କିନ୍ତୁ ଆଜି ତାକୁ ହତ୍ୟା କରିକି ଯେଉଁ ଜେଲ୍ ପଠାଇଛନ୍ତି।